ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉହାନରୁ ଓଡ଼ିଶାର ହେଲା ଶୁଭ ମୁହୂର୍ତ୍ତ। ସୁମା ରିଅଲ ମିଡିଆର ତୃତୀୟ ଅବଦାନ ଭାବେ ପରିଚିତ ଏହି ଚଳଚ୍ଚିତ୍ର ସୋଆର ଦ୍ୱିତୀୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। କ୍ଲାପ୍ ନେଇ ସିନେମାର ଶୁଭ ମୁହୂର୍ତ୍ତ ଆରମ୍ଭ କରିଥିଲେ ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର। କୋଭିଡ ମହାମାରୀ, ତାହାର ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ନେଇ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ସୁନୀଲ ଦାସ ଓ ନିର୍ଦ୍ଦେଶକ ସଞ୍ଜୟ ନାୟକ ଅଟନ୍ତି। ସିନେମାର କାହାଣୀ ଦିଲୀପ ଦାସ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବସନ୍ତ ରାଜ ସାମଲ। ଷ୍ଟାରକାଷ୍ଟରେ ବର୍ତ୍ତମାନ ସୁଦ୍ଧା ଅଭିଜିତ, ଲିପିକା, ବିରଜା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଗୁଡ୍ଡୁ, ସସ୍ମିତା ପ୍ରଧାନ, ବିଜୁ ବଡ଼ଜେନା ପ୍ରମୁଖଙ୍କ ନାମ ଚୂଡ଼ାନ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।